ମୁମ୍ବାଇରେ ପୁଣି ନିର୍ଭୟା କାଣ୍ଡର ପୁନରାବୃତ୍ତି। ଦିଲ୍ଲୀ ନିର୍ଭୟା ଭଳି ମୁମ୍ବାଇରେ ଘଟିଛି ଲୋମ ଟାଙ୍କୁରା କାଣ୍ଡ। ଦୁଷ୍କର୍ମ ପରେ ପୀଡ଼ିତାଙ୍କ ସମ୍ବେଦନଶୀଳ ଅଙ୍ଗରେ ଲୁହା ରଡ୍ ଭର୍ତ୍ତି କରିଦେଇଛନ୍ତି ଦୁଷ୍କର୍ମକାରୀ। ପୀଡ଼ିତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଅତି ଗୁରୁତର ରହିଛି। ହସ୍ପିଟାଲରେ ଚିକିତ୍ସା ଚାଲିଛି। ଦେଶର ଆର୍ଥିକ ରାଜଧାନୀ ମୁମ୍ବାଇର ସାକିନାକା ଅଞ୍ଚଳର ଖଇରାନୀ ରୋଡ୍ରେ ଏହି ବର୍ବର କାଣ୍ଡ ଘଟାଇଛନ୍ତି ଦୁର୍ବୃତ୍ତ। ଜଣେ 32 ବର୍ଷୀୟା ମହିଳା ଏହାର ଶିକାର ହୋଇଛନ୍ତି। ମୁମ୍ବାଇ ପୋଲିସର ସୂଚନା ଅନୁସାରେ ଗତକାଲି ଭୋର 3:30 ସମୟରେ ଏକ କଲ୍ ଆସିଥିଲା। ଖଇରାନୀ ରୋଡ୍ରେ ମହିଳା ଜଣକ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଅଚେତ ହୋଇପଡ଼ିଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ପୀଡ଼ିତାଙ୍କୁ ଉଦ୍ଧାର କରି ଘଟକୋପରର ରାଜୱାଡ଼ି ଡାକ୍ତରଖାନାରେ ଭର୍ତ୍ତି କରିଥିଲା। ଆଇପିସି ଧାରା 376 ଅର୍ଥାତ୍ ଦୁଷ୍କର୍ମ ଏବଂ ଧାରା 307 ଅର୍ଥାତ୍ ହତ୍ୟା ଉଦ୍ୟମରେ ମାମଲା ରୁଜୁ କରି ତଦନ୍ତ କରୁଛି ପୋଲିସ। ଏଭଳି ନୃଶଂସ କାଣ୍ଡ ପାଇଁ ଜଣକୁ ଗିରଫ କରାଯାଇଛି। ଘଟଣାସ୍ଥଳଠୁ କିଛି ଦୂରରେ ଥିବା ଜଣେ ୱାଚମ୍ୟାନଙ୍କ ସୂଚନା ଅନୁସାରେ ମୋହନ ଚୌହାନ ନାମକ ଜଣେ 45 ବର୍ଷୀୟ ଫୁଟପାଥରେ ରହୁଥିବା ଏହି ମହିଳାମାନଙ୍କୁ ଏକ ଅଟୋ ଭିତରକୁ ଟାଣି ନେଇ ଦୁଷ୍କର୍ମ କରିଥିଲେ ଏବଂ ମାଡ଼ ମାରୁଥିବା ଦେଖିଥିଲେ। ଦେଖିବା ପରେ ପୋଲିସକୁ ତୁରନ୍ତ ସୂଚନା ଦେଇଥିଲେ ୱାଚମ୍ୟାନ୍। କିନ୍ତୁ କାଣ୍ଡ ଘଟାଇବା ପରେ ମନୋଜ ଫେରାର ହୋଇଯାଇଥିଲା। ସିସିଟିଭି ଫୁଟେଜକୁ ଆଧାର କରି କୁର୍ଲା ଅଞ୍ଚଳରୁ ତାକୁ ଗିରଫ କରାଯାଇଛି।